ଆନୁବଂଶିକର ଜନକ ବା ଫାଦର ଅଫ୍ ଜେନେଟିକ୍ସ କାହାକୁ କୁହାଯାଇଥାଏ? Option A Lamarck, option B Darwin, option C Mendel ଏବଂ ଅପସନ୍ ଡି ଆରିଷ୍ଟୋଟଲ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଣ୍ଡେଲ। ଆନୁବଂଶିକର ଜନକ ବା ଫାଦର ଅଫ୍ ଜେନେଟିକ୍ସ ମେଣ୍ଡେଲକୁ କୁହାଯାଇଥାଏ। ସଂକୁଚନଶୀଳ ଟିସ୍ୟୁକୁ କେଉଁ ନାମରେ ଜଣାଯାଇଥାଏ? ଅପସନ୍ ଏ ସଂଯୋଜୀ ଟିସ୍ୟୁ, ଅପସନ୍ ବି ରେଖିତ ଟିସ୍ୟୁ, ଅପସନ୍ ସି ତନ୍ତ୍ରିକା ଟିସ୍ୟୁ ଏବଂ ଅପସନ୍ ଡି ପେଶୀୟ ଟିସ୍ୟୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପେଶୀୟ ଟିସ୍ୟୁ। ସଂକୁଚନଶୀଳ ଟିସ୍ୟୁକୁ ପେଶୀୟ ଟିସ୍ୟୁ ନାମରେ ଜଣାଯାଇଥାଏ। କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ରନ୍ଥି ବା ମାଷ୍ଟର ଗ୍ଲାଣ୍ଡ କୁହାଯାଇଥାଏ? Option A thyroid, option B parathyroid, option C pituitary ଏବଂ ଅପସନ୍ ଡି ଏଡ୍ରାଇନାଲ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିଟ୍ୟୁଟାରୀ। ପିଟ୍ୟୁଟାରୀ ଗ୍ରନ୍ଥିକୁ ମାଷ୍ଟର ଗ୍ରନ୍ଥି ବା ମାଷ୍ଟର ଗ୍ଲାଣ୍ଡ କୁହାଯାଇଥାଏ। ଏକ କଲର ବ୍ଲାଇଣ୍ଡନେସ୍ ବ୍ୟକ୍ତି କେଉଁ କେଉଁ ରଙ୍ଗ ଚିହ୍ନି ପାରିନଥାଏ? ଅପସନ୍ ଏ ଲାଲ ଓ ସବୁଜ, ଅପସନ୍ ବି ହଳଦିଆ ଓ ସବୁଜ, ଅପସନ୍ ସି ଲାଲ ଓ ନୀଳ ଏବଂ ଅପସନ୍ ଡି ଲାଲ ଓ ହଳଦିଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲାଲ ଓ ହଳଦିଆ। ଏକ କଲର ବ୍ଲାଇଣ୍ଡନେସ୍ ବ୍ୟକ୍ତି ଲାଲ ଓ ହଳଦିଆ ରଙ୍ଗ ଚିହ୍ନି ପାରିନଥାଏ। ଜିନ୍ର ପ୍ରଥମ କୃତ୍ରିମ ସଂଶ୍ଳେଷଣ କିଏ କରିଥିଲେ? Option A Jagadish Chandra Bose, option B Watson, option C Har Gobind Khorana, option D Robert Brown. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହରଗୋବିନ୍ଦ ଖୁରାନା। ଜିନ୍ର ପ୍ରଥମ କୃତ୍ରିମ ସଂଶ୍ଳେଷଣ ହରଗୋବିନ୍ଦ ଖୁରାନା କରିଥିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।